1600 ମିଟର ରନିଂଟା ଆପଣ 7 ମିନିଟ୍ ଭିତରେ କେମିତି ଆସିବେ, ତାର ଟ୍ରିକ୍ ପାଇଁ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ। କାହିଁକିନା ଆମର ଏକ୍ସାଇଜ୍ କନେଷ୍ଟବଲର 7 ମିନିଟ୍, ଫାୟାରମ୍ୟାନ୍ରେ 7 ମିନିଟ୍, ତ ବହୁତ ପିଲା ରିକ୍ୱେଷ୍ଟ କରିଛନ୍ତି। ମୁଁ କେବଳ ପୁଅ ପିଲାମାନଙ୍କ ପାଇଁ ଏ ଭିଡ଼ିଓରେ ଡିଟେଲ୍ସରେ କହିଦେଉଛି, ତାକୁ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଫଲୋ କରିପାରିବେ। ଦେଖନ୍ତୁ, ଫାଷ୍ଟ କଥା ହେଲା, ଆମେ ଯେତେବେଳେ ଗୋଟେ ପ୍ଲାନ୍ ବନାନ୍ତି ଆମର ରନିଂ ପାଇଁ 1600 ମିଟର ରନିଂ, ତ ସେତେବେଳେ ଆମର ପ୍ରକୃତରେ ଯେ 1600 ମିଟର ରନିଂ ଆମେ ସେତିକି ଦୌଡ଼ିଲେ ସେଇ ଟାଇମ୍ରେ ଭିତରେ ଆମେ ପାରିବା, ସେୟା ନୁହେଁ। ତେଣୁ ଆମକୁ ଦୌଡ଼ିବାର ଅଛି 2 କିଲୋମିଟର। ଫାଷ୍ଟ ହେଲା 2 କିଲୋମିଟର 2.5 କିଲୋମିଟର ଆମର ଦୌଡ଼ିବାର ଅଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ବସିକି ଭାବୁଛନ୍ତି ଯେ ଆମର କେମିତି କ'ଣ ହେବ, କ'ଣ ନାହିଁ। ଆପଣ ଥରେ 2 କିଲୋମିଟର ଯାଆନ୍ତୁ, କେତେ ଟାଇମିଂ ନେଲା ସେତିକି ଦେଖନ୍ତୁ। ଆପଣ ମୋଟା ହେଇଥାନ୍ତୁ, ଆପଣ ପତଳା ହେଇଥାନ୍ତୁ, ଆପଣଙ୍କର ବଡ଼ିରେ ଶକ୍ତି ଥାଉ, ଯାହା ଥାଉ ନଥାଉ, ଆପଣ ପ୍ରୋବ୍ଲେମ୍ ବୁଝିଲେ ତାକୁ କ୍ଲିୟର କରିପାରିବେ। ଆପଣ ରନିଂ କରିଥାନ୍ତୁ, ନ କରିଥାନ୍ତୁ, ପ୍ରାକ୍ଟିସ୍ କରୁଥାନ୍ତୁ, ନ କରୁଥାନ୍ତୁ, ଯାହା ବି କରିଥାନ୍ତୁ, ଫାଷ୍ଟ ପଏଣ୍ଟ ହେଲା ଆପଣ ନିଜେ ଯାଆନ୍ତୁ। ଏବଂ ସେଠି ଯେତେବେଳେ ଯିବେ, ଆପଣ ବର୍ତ୍ତମାନ ଡିଜିଟାଲ ଯୁଗରେ ଆପଣଙ୍କ ପାଖରେ ରନିଂ ଆପ୍ଲିକେସନ୍ ଆପଣ ରଖନ୍ତୁ, ସେଥିରେ ଟାଇମ୍ ଅନ୍ କରନ୍ତୁ। ଏବଂ ଯେଉଁ ଯେଉଁ ଆପ୍ଲିକେସନ୍ ଆସିଲାଣି, ଆପଣଙ୍କର କେଉଁଠି ସ୍ପିଡ୍ ବଢ଼ିଛି, କେଉଁଠି ସ୍ପିଡ୍ କମିଛି, ଆପଣ କେତେ ଟାଇମ୍ ଭିତରେ କେତେ କଭର କରିଛନ୍ତି, ତାର ସବୁ ଡାଟା ଆସିଯାଉଛି। ତେଣୁ ଆପଣଙ୍କୁ କାହାରି ଗାଇଡାନ୍ସ ଦରକାର ନାହିଁ, କୌଣସି ଫିଜିକାଲ ଏକାଡେମୀର ମାଷ୍ଟର ଆବଶ୍ୟକ ନାହିଁ, ଯଦି ଆପଣ ଅନଲାଇନ୍ ଘରେ ଏଇଟା କରୁଛନ୍ତି। ଯଦି ଆପଣ ଫିଜିକାଲ ଏକାଡେମୀ ଯାଇ କରିବେ, ତ ତାଙ୍କର ସହାୟତା ନେଇପାରିବେ। ଯେଉଁମାନେ ଯାଇପାରୁନାହ, ଯେଉଁମାନେ ଘରେ ରହିଛ, ତ ଆପଣମାନେ, ଆମେ ଯେତେବେଳେ ସମସ୍ତେ ଯିଏ ଚାକିରି କରିଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ଘରେ ହିଁ ଆରମ୍ଭ କରିଥିଲେ। ଯେତେ ସବୁ ଏକାଡେମୀ, ସେ ଯେତେବେଳେ ଏକାଡେମୀ ନଥିଲା, ସେମାନେ ଚାକିରି କରିଥିଲେ, ସେମାନେ ସବୁ ନିଜେ ଘରେ ଆରମ୍ଭ କରିଥିଲେ, ପଡ଼ିଆରେ ଆରମ୍ଭ କରିଥିଲେ। ତେଣୁ 7 ମିନିଟ୍ ହେଇପାରିବ। ତ ଟ୍ରିକ୍ ନମ୍ବର 2 ହେଲା, ଆପଣଙ୍କର ଯାହା ଯାହା ଡାଟା ଆସିଲା, ତ ସେଇ ଡାଟାକୁ ନେଇକି ଟ୍ରିକ୍ ନମ୍ବର 3 ଆପଣାନ୍ତୁ। ଯଦି ଆପଣଙ୍କୁ କମଜୋର ଲାଗୁଛି, ତାହେଲେ ଆପଣ କେମିତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବେ। ଏବଂ ଯଦି ଆପଣଙ୍କର ପେନ୍ ଫେନ୍ ହେଲା କି ଆପଣଙ୍କର କ'ଣ ଧ୍ୱଂସ ହେଲା, ଆପଣଙ୍କର ଯାହା ପ୍ରକାର କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା ବେଶୀ, ଯେଉଁଟା ଆପଣଙ୍କୁ ମେଜର ଲାଗୁଛି, ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରାଇବେ। ଏବଂ ତା ସହିତ ଆପଣ ତାପରେ ତାକୁ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। ଆପଣ ୱିଦିନ୍ 15 ଦିନ ଭିତରେ ଆପଣଙ୍କର ରନିଂଟାକୁ ଆପଣ ଯେମିତିକି 7 ମିନିଟ୍ ଭିତରକୁ ନେଇ ଆସିପାରିବେ। ମୁଁ ଏଇଟା ଆପଣଙ୍କୁ ଯେଉଁ ବର୍ତ୍ତମାନ କହିଲି, ଏଟା କ'ଣ ନା ଏଟା ହେଉଛି ମୁଁ ଆପଣଙ୍କୁ ଥିଓରି କହିଲି, ପ୍ରାକ୍ଟିକାଲ ମୁଁ ନିଜେ କରିକି 7 ମିନିଟ୍ରେ ଆପଣଙ୍କୁ ଦେଖେଇଦେବି। ଏବଂ ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି, ମୁଁ ଦେଖେଇବି ଏବଂ ସେଥିରେ ଆପଣଙ୍କର କେମିତି କ'ଣ ସ୍ପ୍ଲିଟ୍ ଟାଇମ୍ ହେଉଛି, କ'ଣ ହେଉଛି। ଏବଂ ମୁଁ ବର୍ତ୍ତମାନ ଯେଉଁ ମଝିରେ ଥରେ ରନିଂ କରିଥିଲି, ମୁଁ 9 ମିନିଟ୍ରେ ରନିଂ କରିଥିଲି। ଠିକ୍ ଅଛି, 9 ମିନିଟ୍ ହେଉ, 12 ମିନିଟ୍ ହେଉ, 10 ମିନିଟ୍ ହେଉ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସେଇଟାକୁ ଆଣିବା ପାଇଁ ଚାହୁଁଛି କେଉଁଠିକି? 7 ମିନିଟ୍। ତ ସେଥିପାଇଁ ମୋତେ କରିବା ପାଇଁ ପଡ଼ିବ କ'ଣ? ମୋତେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଡେଲି ମୋତେ ଟିକେ ରନିଂ କରିବାର ଅଛି ଯେ ହଁ, 2 କିଲୋମିଟର ପାଖାପାଖି ମୁଁ ଯାଉଛି, ଟାଇମିଂ ଦେଖିବି ଏବଂ ସେଇ ହିସାବରେ ମୁଁ ରନିଂ କରିବି। ଏବଂ ମୋର ଯେତେବେଳେ ରନିଂ କମିଯିବ, 15 ଦିନ ଭିତରେ ସୁନିଶ୍ଚିତ କମିଯିବ, ମୁଁ ଏଇଟା ଆପଣଙ୍କୁ କହିବି। ଏବଂ ଯେଉଁମାନେ ଟିକେ ଅଧିକ ମୋଟା ବା ଏବଂ ଅଭ୍ୟାସ ନାହିଁ, ସେମାନଙ୍କୁ ଆଉ 15 ଦିନ ଲାଗିବ। ମାସେ ଭିତରେ ସମ୍ଭବ, ଯାହାକି ଆପଣ 7 ମିନିଟ୍ ଭିତରେ ରନିଂ କରିପାରିବେ। 18 ବର୍ଷରୁ ଆପଣମାନେ ଯେଉଁମାନେ ବି ଆପଣଙ୍କର 30 ବର୍ଷ, 32 ବର୍ଷ ପର୍ଯ୍ୟନ୍ତ ବୟସ, ସମସ୍ତେ କରିପାରିବ। ତ କେବଳ ଆପଣ ପ୍ରାକ୍ଟିସ୍ କରିବା ପାଇଁ ନିଜେ ଯାଆନ୍ତୁ। ଆଉ ଆପଣ ବହୁତ ସାରା ଜିନିଷ ଦେଖୁଥିବେ, କିଏ ରସି ଲଗେଇକି ଦୌଡ଼ୁଛି, କିଏ ବା ଟାୟାର ବାନ୍ଧିକି ଦୌଡ଼ୁଛି, କିଏ ସବୁ ଜିନିଷ। ଆମ ସମୟରେ ମୁଁ କହିବି, ମୁଁ ନିଜେ ତ ଟ୍ରେନିଂ କରିଛି, ମୁଁ ନିଜେ ତ ରନିଂ କରିଛି ଏବଂ ମୁଁ ନିଜେ ତ ଆର୍ମିର ରନିଂ କ୍ଲିୟର କରିଛି, ସବୁ ଜିନିଷ। ମୁଁ କେବେ ଇଏ ସବୁ ଜିନିଷ କରିନାହିଁ। ସତ କଥା ହେଲା, ମୋ କଥା ମୁଁ କହିଲି, ଆଉ କିଏ କ'ଣ କରୁଛି ଭାଇ? ଆମେ ସକାଳୁ ଟ୍ରେନିଂ ସେଣ୍ଟରରେ ଉଠୁ, ଆଉ ଆପଣମାନେ ଚାକିରି କଲେ ଦେଖିବେ, ସକାଳୁ ଉଠିବେ, ରୋଲ୍ କଲ୍ ଦେଲେ, ଭାଇ ଚାଲିଲେ 1600 ମିଟର, ଭାଇ 5 କିଲୋମିଟର ଯେଉଁଦିନ ସେଦିନ ବି ଚାଲିଲେ ନା, ସେଦିନ ପ୍ରାକ୍ଟିସ୍ ମାଟିସ୍ କିଛି ନାହିଁ ଭାଇ। ଆସିଲା ପରେ କ'ଣ ଟିକେ ପିଟି ପ୍ୟାରେଡ଼ ହୁଏ। ତେଣୁ ରିଆଲିଟି ଜାଣନ୍ତୁ। ଏବଂ ଯଦି 1600 ମିଟର ରନିଂ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ପଏଣ୍ଟ ନମ୍ବର 1, ଆପଣ ନିଜେ ଯାଆନ୍ତୁ। ପଏଣ୍ଟ ନମ୍ବର 2, ତାକୁ ରେକର୍ଡ଼ କରନ୍ତୁ। ଯେଉଁଟାକି ଆମର ରେକର୍ଡ଼ ମାନେ ହେଲା ୟା ଯେ ଆପଣ ମୋବାଇଲରେ ତାର ଟ୍ରାକିଂ ଆପ୍ଲିକେସନ୍, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍, ମୁଁ ଯେମିତି ଆପ୍ଲିକେସନ୍ ୟୁଜ୍ କରୁଛି ମ୍ୟାପ୍ ରନର୍, ତ ସେଥିରେ କ'ଣ ହେବ, ମୁଁ ଏଇଟା ପ୍ରମୋସନ୍ କିଛି ନୁହେଁ ହେଲା, ତ ସେ ଅଲଗା ବହୁତ ସାରା ଆପ୍ଲିକେସନ୍ ଅଛି। ତ ସେଥିରେ କ'ଣ ହେବ ନା ଆପଣ ଯେଉଁ ଷ୍ଟାର୍ଟ କଲେ, ଆପଣ ରନିଂ କଲେ, ତ ଲାଷ୍ଟ ହେଲା ବେଳକୁ ଆପଣ ଦେଖିବେ ନିଜର ଟ୍ରାକ୍ ରେକର୍ଡ଼, ଆପଣ କ'ଣ କ'ଣ କେତେ ସମୟ ଭିତରେ ଆପଣଙ୍କର ରନିଂ ଯାଇଛି ଏବଂ ଆପଣ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ କେତେ କିଲୋମିଟର ମାରିଛନ୍ତି, ମାନେ କେତେ ମିଟର ଯାଇଛନ୍ତି, 2 କିଲୋମିଟର, କେଉଁ ଜାଗାରେ ଆପଣଙ୍କର ହାଇ ଯାଇଛି, ହାଇ ରନିଂ, କେଉଁ ଜାଗାରେ ଲୋ ଯାଇଛି, କେଉଁ ଜାଗାରେ ଆପଣ ମିଡ଼ିୟମରେ ରହିଛନ୍ତି, ଏ ସବୁ ଆପଣଙ୍କୁ ଡାଟା ଦେଖେଇଲେ ଆପଣ ଆପଣଙ୍କର ଯେଉଁ ରୋଗ ଜାଣିଗଲେ, ତାପରେ ଆପଣ ଟ୍ରିଟମେଣ୍ଟ କରିବେ। ତ ୟାଠୁ ଆଉ କ'ଣ ବେଟର ସମୟ ଅଛି? ବର୍ତ୍ତମାନ ଏଆଇ ଯୁଗର ପିଲା କ'ଣ ସବୁ ଜିନିଷ ତମେ ବୁଝିପାରୁନା, ମୁଁ କିଛି ବୁଝିପାରୁନି। ତ ଏ ଜିନିଷ କ୍ଲିୟର ତମେ କର। ମୁଁ ପ୍ରାକ୍ଟିକାଲ କହିଲି ଏବଂ ମୁଁ ଆପଣ ସରି ଥିଓରି କହିଲି, ପ୍ରାକ୍ଟିକାଲ କରିକି ଦେଖେଇଦେବି। ଯେମିତି ଫରେଷ୍ଟ ଗାର୍ଡ଼ ପିଲାଙ୍କୁ ଦେଖେଇଥିଲି, ତାଙ୍କର 16 ମାନେ 25 କିଲୋମିଟର ଚାଲିବା ଯେଉଁମାନଙ୍କୁ କଷ୍ଟ ହେଉଛି, କେମିତି କ'ଣ ଚାଲିବେ। ମୁଁ ଫାଷ୍ଟ କହିଲି, ଫାଷ୍ଟ ଡେ ୱାନ୍ରେ 6 କିଲୋମିଟର 250 ମିଟର ଚାଲ। ମୁଁ ମଧ୍ୟ ଯେଉଁଟା କହିଥିଲି, ପିଲା କହିଲେ, ଭାଇ, ଗୋଡ଼ ହାତ ଫୁଲି ଯାଉଛି ଆଉ ଫୁଟୁକା ଆସିଯାଉଛି, ଆପଣ ଚାଲିକି ଦେଖନ୍ତୁ। ମୁଁ ଦେଖେଇଥିଲି ଏବଂ ନିଜେ ମଧ୍ୟ 55 ମିନିଟ୍ରେ ହିଁ ଯାଇକି ଦେଖେଇଥିଲି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି 13 କିଲୋମିଟର ଚାଲିକି ଦେଖେଇଦେବି, ତାପରେ 25 କିଲୋମିଟର ଚାଲିକି ଦେଖେଇଦେବି। ତ ସେଟା ହେଉଛି ପ୍ରାକ୍ଟିକାଲ। ମୁଁ ନିଜେ ଯାଇଛି, ଯାହା ଅଙ୍ଗେ ଲିଭେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। କୌଣସି ଜିନିଷ ଆପଣଙ୍କୁ ଏଠି ୱିଦାଉଟ୍ ଏକ୍ସପିରିଏନ୍ସରେ ମୁଁ କିଛି କହେ ନାହିଁ ଭାଇ। ଆମେ ସବୁ ଜିନିଷ ପଢ଼ି ଦେଉଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଯାହା ପ୍ରୋବ୍ଲେମ୍ ହେଉଛି ନା, ତାକୁ ଆଣିକି ସର୍ଟ ଆଉଟ୍ କରିବାଟା ହେଲା ମୁଖ୍ୟ। ମୁଁ ପ୍ରାକ୍ଟିକାଲ ଫିଲ୍ଡରେ ଦେଖୁଛି ଏଇ ଜିନିଷ ହେଉଛି ଭାଇ। ତ ଆପଣଙ୍କର ସିନ୍ ପେନ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ସେ ଜିନିଷ ଯଦି କଣ୍ଟିନ୍ୟୁଅସଲି ଲାଗି ରହୁଛି, ମେଡ଼ିକାଲ ଦେଖାଇ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଖାଇବାଟା ବି ଠିକ୍ ଦରକାର। ମୁଁ ଯେତେବେଳେ ଆର୍ମି ମାନେ ଫାୟାରମ୍ୟାନ୍ରେ ଫିଜିକାଲ ଦେଉଥିଲି, ଦିନ 2ଟା ବେଳେ ରନିଂ ପଡ଼ିଗଲା, 2ଟାରୁ 3ଟା ଖଣ୍ଡ ଟାଇମ୍ରେ। ମୁଁ ସେତେବେଳେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ମୁଁ ଯାଇକି ଚିକେନ୍ ଭାତ ଖାଇ ଦେଇଛି ଭାଇ, ପେଟ ପୁରା ଫୁଲ୍। ସମସ୍ତେ କୁହନ୍ତି ଖାଇକି ରନିଂ କଲେ ଇଏ ହେଇଯିବ। ମୁଁ ଜାଣିଥିଲି ଖାଇକି ରନିଂ କଲେ କ'ଣ ଅସୁବିଧା ହେଇଯିବ। ଭାଇ, ମୁଁ ସେଥିରେ ମାରିଦେଲି, ଅଣ୍ଡର 6ରେ ମାରିଦେଲି ରନିଂ। ତ ବିଶ୍ୱାସ କରିପାରିବେନି, ମୋର ଦେଖେଇବି ଆଡ଼ମିଟ୍ କାର୍ଡ଼ କେତେବେଳେ। ତେଣୁ ଆପଣଙ୍କୁ ଯେଉଁ ଜିନିଷ ଠିକ୍ ଲାଗୁଛି, ଆପଣ ଯେଉଁ ଜିନିଷ ଠିକ୍ କରିପାରିବେ ଭାଇ, ସେଇଟା ହିଁ ଆପଣଙ୍କର ବଳ। ସବୁ ପିଲା ୟୁନିକ୍, ତୁମର ସମସ୍ତଙ୍କର ନିଜସ୍ୱ ଆଇଡ଼ିଆ ଅଲଗା ଅଲଗା ଅଛି ଏବଂ ସେଇ ନିଜସ୍ୱ ଆଇଡ଼ିଆ ଲଗାନ୍ତୁ। ଯେମିତି ଯେକୌଣସି ମତରେ ଆପଣ ପ୍ରାକ୍ଟିସ୍ କରିକି ଯଦି ଆପଣ 1600 ମିଟର 7 ମିନିଟ୍ ଭିତରେ ଆସିପାରୁଛନ୍ତି, ତାହେଲେ ସେଇଟା ହିଁ ଆପଣମାନଙ୍କ ପାଇଁ ବେଟର। କାହାକୁ କେଉଁ ଟିପ୍ସ ଟିକେ ଦେଇଦିଅ ଭାଇ, ରନିଂ ତ ତମେ କରିବ, କିଏ ଟିପ୍ସ ଦେଇଦେବ, କିଏ ଷ୍ଟାମିନା ବଢ଼େଇ ଦେବ, ଏଇଟା ସବୁ ତମ ବଡି ଭିତରେ ଅଛି। ତମେ କଲେ, ତମେ ପ୍ରାକ୍ଟିସ୍ କଲେ ସେସବୁ ଜିନିଷ କ୍ଲିୟର ହେଇଯିବ। ତମକୁ କହିବ କିଏ? ଏଆଇ ଯୁଗ, ଏଆଇରେ ଏଇ ଯେଉଁ ଆପ୍ଲିକେସନ୍ ଫାପ୍ଲିକେସନ୍ ୟୁଜ୍ କରିକି ଆପଣ ଦେଖନ୍ତୁ ଏବଂ ରନିଂ ତାକୁ ପଚାରନ୍ତୁ, ଏଆଇକୁ ପଚାରନ୍ତୁ, ଚାଟ୍ ଜିପିଟି ପଚାରନ୍ତୁ, ମୁଁ 1600 ମିଟର ରନିଂ କରିବା ପାଇଁ ଚାହୁଁଛି, ମୋତେ 9 ମିନିଟ୍ ଲାଗୁଛି, ମୁଁ କେମିତି 7 ମିନିଟ୍ ଆଣିବି କୁହ। ଗୋଟେ ସେକେଣ୍ଡରେ ଓଡ଼ିଆରେ ଲେଖିଦିଅ, ଓଡ଼ିଆରେ କହିଦେବ। ୟାଠୁ ଆଉ ବେଟର ଅପରଚ୍ୟୁନିଟି ଅଛି? ଆଉ କାହାକୁ ପଚାରିବାର ଅଛି? କେଉଁଠି ଯିବାର ଅଛି? ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ 7 ମିନିଟ୍। ମୁଁ ଆପଣଙ୍କୁ ଫାର୍ଷ୍ଟ ପଏଣ୍ଟ କହିଲି, ଯାଅ। ଦ୍ୱିତୀୟ ପଏଣ୍ଟ ଟ୍ରାକ୍ ରେକର୍ଡ଼ ରଖ। ତୃତୀୟ ପଏଣ୍ଟ ତାର ଟ୍ରିଟମେଣ୍ଟ କର। ଟ୍ରିଟମେଣ୍ଟ ହେଲା ୟା, ଯଦି ୱିକ୍ ଲାଗୁଛି ଖାଅ, ଯଦି ଆପଣଙ୍କର ଯେଉଁ ପ୍ରୋଟିନ୍ ଫୋଟିନ୍ ଜିନିଷ। ଆଉ ଯଦି ଆପଣଙ୍କୁ ନର୍ଭସ୍ ଲାଗୁଛି, ଷ୍ଟାମିନା ଆସିନାହିଁ, ତାହେଲେ ଆପଣ 15 ଦିନ ଜାଗାରେ ମାସେ ଆପଣଙ୍କୁ ଲାଗିବ ଟାଇମ୍। ତ ଏଇଆ ନା, ଏତିକି ତ କ୍ଲିୟର ହେଇଯିବ ନା? ଓକେ। ତ ଯଦି ଆପଣଙ୍କର ସଡନ୍ ଏକ୍ଜାମ୍ ଅଛି, ତାହେଲେ ଆଗୁଆ ବି ଆପଣ 7 କିଲୋ ମାନେ 1600 ମିଟର 7 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ଚେଷ୍ଟା କରିଥିବେ, ଯାହାଦ୍ୱାରା ଆପଣ ପୁଣି ବନ୍ଦ ବାନ୍ଦ କରିଦେଇଥିଲେ ମଧ୍ୟ ପୁଣି ଗୋଟେ କେଉଁ ଏକ୍ଜାମ୍ ଆସିଲା, ସେତେବେଳେ ଯଦି ସେଇ 7 ମିନିଟ୍ ଥିବ, ତାହେଲେ ଆପଣ ଆଗରୁ କରିଥିଲେ ନା, ତ ସେଇଟା ପୁଣି କାମ ଦେବ। ତ ଏକ୍ଜାକ୍ଟଲି ହେଉଛି ସେମିତି ପ୍ରାକ୍ଟିକାଲ ଫିଲ୍ଡରେ। ମୁଁ ଏବେ ବର୍ତ୍ତମାନ ଚିଲିଂ ମାରିପାରୁଛି, ରନିଂ ମାରିପାରୁଛି, ସବୁ କରିପାରୁଛି। କ'ଣ ଭାଇ? ଭାଇ, ମୋ ଏଜ୍ ସମୟରେ ଯେତେବେଳେ ଆପଣଙ୍କ ସମୟରେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି, ସେ ସମୟରେ ମୁଁ ଏସବୁ ଜିନିଷ କରିଥିଲି, ଯେଉଁଥିପାଇଁ ମୁଁ 10 ଦିନ 5 ଦିନ ପ୍ରାକ୍ଟିସ୍ କରିଦେଲା ହେଇଯାଉଛି ଭାଇ। ତେଣୁ ଆପଣଙ୍କର କୌଣସି ଜିନିଷ ବୃଥା ଯାଏ ନାହିଁ। 1600 ମିଟର ରନିଂଟା 7 ମିନିଟ୍ ଭିତରେ, 6.5 ମିନିଟ୍ ଭିତରେ, 6 ମିନିଟ୍ ଭିତରେ ଯଦି ମାରିବା ପାଇଁ ଚାହୁଁଛ, ଏଇ ପ୍ରାକ୍ଟିକାଲ ଫିଲ୍ଡରେ ଆପଣ ପ୍ରାକ୍ଟିକାଲକୁ ଯାଆନ୍ତୁ। ରୋଡ଼ରେ ହେଉ, ଗ୍ରାଉଣ୍ଡରେ ହେଉ, ଯେଉଁଠି ବି ହେଉ, ଆପଣ ମାରିପାରିବେ। ଇଏ ଥିଲା ମୋର ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ପ୍ରାକ୍ଟିକାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ଦେଖେଇଦେବି ଯେ ଏଇ ଜାଗାରେ ମୋର ଏଇଆ ପ୍ରୋବ୍ଲେମ୍ ହେଲା, ଏଇ ଜାଗାରେ ଏଇଆ ହେଲା, ଏଇ ଜାଗାରେ ମୁଁ ବଢ଼େଇଲି, ଏଇ ଜାଗାରେ କମେଇଲି, ଏଇ ଜିନିଷରେ ମୋତେ ଟିକେ ବଢ଼େଇବାର ଅଛି। ଯେଉଁଠି ଆପଣଙ୍କର ୱିକ୍ ପଏଣ୍ଟ ରହିଲା, ଯେଉଁଠି କମିছে ଟ୍ରାକ୍ ରେକର୍ଡ଼ରେ, ସେଇଠି ଟିକେ ବଢ଼େଇବେ। ତ ନେକ୍ସଟ ଟାଇମ୍ ସେଇଠୁ ବଢ଼ାଇବା ଚେଷ୍ଟା କରିବେ। ଏସବୁ ଜିନିଷ ଫାଷ୍ଟ ଆପଣ ନିଜର ଡାଟା ଦେଖନ୍ତୁ, ଯେମିତି ବ୍ଲଡ଼ ଫ୍ଲଡ଼ ଟେଷ୍ଟ ସବୁ କରନ୍ତିନି, ସେମିତି ତୁମର କ'ଣ କ'ଣ ହେଉଛି ଦେଖ, ତାପରେ ଯାଇକି ଭାଇ ଟ୍ରିଟମେଣ୍ଟ କରିବ, ସବୁ ଜିନିଷ କ୍ଲିୟର ହେଇଯିବ। ରହୁଛି, ଧନ୍ୟବାଦ। କିଛି କହିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।